ଏଠି କଣ କରୁଛ? କିଣିଥିଲି, ଏ ଲାଇଟ୍ଟା କିଣିଥିଲି, ୟାର ଏଇ ଜାଗାଟା ମାନେ ଛିଡ଼ିକି ମାନେ ଲାଇଟ୍। ତ ଗାଈ ଛାତ ଉପରୁ ତ ମୁଁ ଆସି ପହଞ୍ଚିଗଲି, ବଟ୍ ଏଠି ଯେଉଁ ଭଳିଆ ଖରା ହେଉଛି, ଆମ ବହୁତ ହୋଇଛି ଯେ କୁଡ଼ୁଆ ଆସେନି ଅବଢ଼ା ହେରିକା ଏ ଚୁଲି ଫୁଲି। ତ hey guys, welcome back to my vlog. ଆଶା କରୁଛି ଆପଣମାନେ ବହୁତ ଭଲରେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର ଆଉ 27 ତାରିଖ। ତ ମୁଁ ବର୍ତ୍ତମାନ ବାହାରେ ଅଛି। ବାହାରେ ଏମିତି କିଛି ଖରା ଜୋରସୋର ମାରୁଛି। ଉପରେ ସୂର୍ଯ୍ୟ ଦେବତା ଆପଣମାନେ ଦେଖିବାକୁ ଚେଷ୍ଟା ଦେଖନ୍ତୁ, ସୂର୍ଯ୍ୟ ଦେବତା। ଆମ ଗାଡ଼ି ଏଠି ଥୁଆ ହେଇଛି। ଏବେ ଏପଟେ ଦେଖିପାରୁଥିବେ, ଖରା ଆଜି ବେଶୀ ଜୋର, ବେଶୀ ଜୋର ଖରା ହେଉଛି ଆଜି। ଆଉ ସେ ଟୋକା ତ ମାଉସୀ ପୁଅ ଯେଉଁ ଆସିଥିଲା, ସେ ତ କାଲି ପଳେଇଲା ହେଲା। ଟିକେ ଦେହ ଟିକେ ଖରାପ ହେଇଯାଇଛି, ସେଥିପାଇଁ। ତ ଆପଣମାନଙ୍କୁ ସବୁଠୁ ପ୍ରଥମେ ହାପି ଶ୍ରୀ ରାମ ନବମୀ। ତ ଆଶା କରୁଛି ଆପଣମାନେ ଯେଉଁଠି ଥିବେ, ଯେମିତି ଭଲରେ ଥିବେ। ଆଉ ଆପଣ ଦେଖିପାରୁଥିବେ। ଆଚ୍ଛା, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ରହିଥାନ୍ତୁ। ଯେଉଁଟା କେତେ ସୁନ୍ଦର ଦେଖାଯାଉଛି ଏଠି। ସେଠି କ'ଣ କରୁଛ? ପଚାରୁଛି ନା। ବର୍ତ୍ତମାନ ମୁଁ ଆଇଲି ଆଉ ଚଉରାଟା ଆମର ଏଇଠି। ତ ମୁଁ ବର୍ତ୍ତମାନ ସକାଳୁ ଉଠିକି ଖାଇବା ପିଇବା ସବୁ ସାରି ଦେଇଛି। ବର୍ତ୍ତମାନ 7 10ଟା ହେଇଗଲାଣି। 10ଟା ପରେ ଏଠି ଦେଖନ୍ତୁ, ଏଇ ଯେଉଁ ଫୁଲଟା ଆପଣଙ୍କୁ ଦେଖାଉଥିଲି, ମାନେ ଇଏ ଗଛଟା ମରିଯାଇଥିଲା ସବୁ ଗଛ। ଏବେ କିନ୍ତୁ 8 ମାନେ 20 ଦିନ ଖଣ୍ଡେ ହେବ ଏଇ ଗଛ ମାନେ ହେଉଛି। ତ ବର୍ତ୍ତମାନ ଯିବା ଘର ଭିତରୁ, ଦେଖିବା କ'ଣ ସବୁ ଅଛି। ଏଠି ଗ୍ୟାସ୍ ହେରିକା ସବୁ ଥୁଆ ହେଇଛି। ଆଉ ଏଠି ବସିଛି, ଦେଖିପାରୁଥିବେ, ଏଠି ବଇଛି। ଆଉ ଏ ଲାଇଟ୍ଟା କିଣିଥିଲି, ୟାର ଏଇ ଜାଗାଟା ମାନେ ଛିଡ଼ିକି ମାନେ ଲାଇଟ୍। ତ ଗାଈ ଛାତ ଉପରୁ ତ ମୁଁ ଆସି ପହଞ୍ଚିଗଲି, ବଟ୍ ଏଠି ଯେଉଁ ଭଳିଆ ଖରା ହେଉଛି, ଏଠି ଠିଆ ହେବା ବହୁତ ଅସମ୍ଭବ। ଦେଖିପାରୁଥିବେ, ଟିକେ ନାକୁ ଛାଇ, ଅଳ୍ପ ଟିକେ ନାକୁ ଭାଇ ଖରା। ଦେଖନ୍ତୁ, ଛାତ ସାରା ପୁରା ଖରା, ଏପଟ ସେପଟ ଚାରିଆଡ଼ୁ ପୁରା ଖରା। ତ ଆପଣମାନଙ୍କୁ ସେଇ କଥା କହିବାକୁ ଚାହୁଁଥିଲି, ଯେତେବେଳେ ମୋର ଭିଡ଼ିଓ କରିବାକୁ ମାନେ ଏଇ ଘର ନୂଆ ଘର ପରେ ସେଇ ଲାଇଟ୍ଟା ମୁଁ ପ୍ରଥମେ କିଣିଥିଲି। ତ ସେଇ ଲାଇଟ୍ର ସେଇ ଜିନିଷଟା ସବୁ ଛିଡ଼ି ଯାଇଛି। ବହୁତ କଷ୍ଟ ହୁଏ, କାହିଁକିନା ଯେଉଁଟା ଇମୋସନ୍ ଥାଏ, ସେଇଟା ବହୁତ କଷ୍ଟ ହୁଏ। ଛାତ ଉପରୁ ଖରା ଜୋର ହେଉଛି, ବହୁତ ଜୋର ଖରା ହେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ଟିକେ ନାକୁ ଛାଇ ଅଛି, ଏଠି ସେଠି ଟିକେ, ଏଠି ଟିକେ ଛାଇ ଅଛି, ବାସ୍। ଆଉ ନହେଲେ ସବୁତକ ଖରା। ତ ଆମେ ବର୍ତ୍ତମାନ କାଲି ଯାଇଥିଲୁ 3:30 ବେଳକୁ। 3:30 ବେଳକୁ ଯାଇକି ସେଠୁ ଆସିଥିଲୁ। ଏଠି ଥୁଆ ହେଇଛି। ଆମ ବହୁତ ହୋଇଛି ଯେଉଁ କୁଡ଼ୁଆ ଆସେନି ଅବଢ଼ା ହେରିକା, ଏ ଚୁଲି ଫୁଲି ଯେଉଁ ହୁଏ, ଏଇଥିରେ ବି ସାହାଯ୍ୟ ହୁଏ ନା। ତ ଏଇଠି ଛାତ ଉପରେ ଏଗୁଡ଼ା ସବୁ ଥୁଆ ହେଇଛି। ବେଶୀ ଜିନିଷ ନାହିଁ, ସବୁ ସଫା ହେଇଗଲାଣି। ଏପଟେ ଦେଖୁଥିବେ, ଏପଟେ ବି ଥିଲା ସବୁ ଗଛ ଫଛ, କୁଣ୍ଡ ଫୁଣ୍ଡ ହେରିକା ସବୁ ଥିଲା, ସବୁ ସଫା ହେଇଗଲାଣି। କୁଣ୍ଡ ଫୁଣ୍ଡ, ଏଠି ଗୋଟେ କୁଣ୍ଡ ଥିଲା, ସେଠି ଗୋଟେ କୁଣ୍ଡ ଥିଲା, ମାନେ ଯେଉଁ ଆଲୋଭେରା ସେ ଗଛ ବି ଥିଲା ଏଇଠି। ତ ଆମ ଛାତ ଉପରୁ ଭିଉ କିଛି ଏମିତି ଚାରିଆଡ଼। ଏପଟ ହେଉଛି ଗଡ଼ିଆ ହେରିକା ସବୁ ଦେଖିପାରୁଥିବେ। ଆଉ ଚାରିପଟ ଆଗପଟେ ଘର, ସେଇଟା ତ ମନ୍ଦିର ଜାଣିଛନ୍ତି। ଆଉ ଖରା ବହୁତ ଜୋର ହେଉଛି। ଆମ ମନ୍ଦିର କାମ ଚାଲିଛି, ଏଠି ଚାଲିଛି ମନ୍ଦିର କାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ପରୀକ୍ଷା ସରିଲା, ଭାବୁଛି ରେଜଲ୍ଟ ଭଲ ହେବ ବୋଲି ଭାବୁଛି, ବଟ୍ କେଜାଣି କ'ଣ ହେବ ଭାଇ, ଭୟ ଭୟ ତ ଲାଗୁଛି। ଚାଲନ୍ତୁ, ଆଉ ରହିହେବନି ଛାତ ଉପରେ, ଯିବା ତଳକୁ। ତ ବର୍ତ୍ତମାନ ତଳକୁ ଯିବା। ଏମିତି କିଛି ସିଡ଼ି ଆମର। ତ ଆଉ ଗୋଟେ ଇମୋସନ୍ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମ ସ୍କୁଲ ବେଳର ଫଟୋ। ବଟ୍ ଟିକେ ଖାଲି କ୍ୟାମେରା ଯେଉଁ ଇଏ ଆପଣମାନେ ଦେଖୁଥିବେ, ଯେଉଁ ଆମ ମ୍ୟାମ୍ଙ୍କ ପଛରେ ଯେଠି, ସେ ହେଉଛି ମୁଁ। ଟିଭି ସବୁ ଲାଗିଛି ଏଠି, ଟିଭି ଲାଗିଛି। ମାନେ ଛୋଟ ଘର, କିଛି ଭଲରେ ମାନେ କାମ ସରିନି, ଧୀରେ ଧୀରେ ସବୁ କାମ ହେବ। ଏଇଟା ଧୂଳି ଲାଗିଲାଣି, ବଟ୍ ଏଇଟା ମୁଁ ପାଇଥିଲି ମୋର ଯେତେବେଳେ +2ରେ ପଢ଼ୁଥିଲି, ସେତେବେଳେ ପାଇଥିଲି। ବହୁତ ମାନେ 4-5ଟା ଖଣ୍ଡେ ପାଇଥିଲି। କିନ୍ତୁ ସାଙ୍ଗମାନେ ସବୁ ମିଶିକି ଯେଉଁ ଗ୍ରୁପ୍ ହେଇ କରୁନା, ତେଣୁ ସେମାନେ କିଛି ନେଇଥିଲେ ଆଉ ମୋ ପାଖେ ଏମିତି ଗୋଟେ ଯୋଡ଼େ ଥିଲା। କାହିଁ ଶୁଣନ୍ତୁ, ସେଇ କଥା ଯେଉଁ ଆପଣମାନଙ୍କୁ ଭିତରେ ଦେଖେଇଲି, କାହିଁକି କହିଲେ ସେ ଜିନିଷ ମୁଁ ଛୋଟବେଳୁ ଦଶମ ପର୍ଯ୍ୟନ୍ତ ପାଇନଥିଲି। ଦଶମରେ ପାଇଥିଲି, ସେଇଟା ଥିବ ବୋଧେ ନା କ'ଣ। କିନ୍ତୁ ଦଶମରେ ଫାଷ୍ଟ ପାଇଲି ପ୍ରାଇଜ୍। ମୁଁ ସତ କଥା କହୁଛି, ପ୍ରାୟ ଥାର୍ଡ଼ ହେଇଥିଲି କେଉଁଥିରେ ଗୋଟେ ଆମର ଯେଉଁ ଇଏ ଥ୍ରୋରେ।
ତାପରେ +2ରେ କ୍ୟାରମ୍ରେ 2 ବର୍ଷ ଚାମ୍ପିଅନ୍ ହେଇଛି। ଆଉ ବ୍ୟାଡ଼ମିଣ୍ଟନ୍ ଆମେ ଗ୍ରୁପ୍ ହେଇ 2 ଜଣ ଖେଳୁଥିଲୁ। ତ ସେମିତି କିଛି ସବୁ ଅଛି ଆଉ ଭିତରେ କୁଆଡ଼େ ଅଛି। ଆଉ ସାଙ୍ଗ ମିଶିକି ଯେହେତୁ ଖେଳୁଥିଲୁ, ସାଙ୍ଗ ହେରିକା ସବୁ ରଖିଛନ୍ତି। ଆଉ +3 ତ ବର୍ତ୍ତମାନ ସେମିତି କିଛି ହେଇନି। ଦେଖିବା, 2 ବର୍ଷ ଆହୁରି ଅଛି, ଜଣାପଡ଼ିବ କ'ଣ ହେଉଛି ଆଗକୁ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ, ଛୋଟ ଭିଡ଼ିଓ ଭାଇ, କାହିଁକିନା ଖରା ବହୁତ ଜୋର ହେଉଛି। ଆଜି ମୁଁ ଘରେ ଅଛି, ତେଣୁ କୁଆଡ଼େ ଯାଇପାରିଲି ନାହିଁ। ଯଦି ବି ଯିବି, ନିଶ୍ଚିତ ଆଉ ଗୋଟେ ଭ୍ଲଗ୍ ନିଶ୍ଚିତ ଆଣିବି। ଓକେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ନେକ୍ସଟ ଭିଡ଼ିଓ କିଛି ଭଲ କରିବାକୁ ଚେଷ୍ଟା କରିବି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଜୟ ଶ୍ରୀ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ। ଆପଣଙ୍କ ଆଜିର ଦିନଟି ଶୁଭମୟ ଅଟୁ। ରହିଲି, ଜୟ ଜଗନ୍ନାଥ।